ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମୁଁ ବାହାରକୁ ବିଲକୁଲ ମଧ୍ୟ ଯାଇନି। ବାହାର ଯିବା ଆସିବା ଭିଡ଼ିଓ ବିଲକୁଲ ମଧ୍ୟ ସୁଟ୍ ହେଇନି। ଏବେ ରାତି ଟାଇମ୍ଟା ଏଇଟା 11ଟା ଅଧେ ହେଲାଣି। ଫ୍ରେଣ୍ଡସ୍, ରାତି ଟାଇମ୍ଟା ଏଇଟା, ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନଥିଲି। ଆଉ ସକାଳେ ଯେମିତି ମୁଁ ମୋ ନିଜ ନିତ୍ୟକର୍ମ କାମ ଯେମିତି କରେ, ସେମିତି କାମ କଲି। ଆଉ ଆଜି ଟିକେ, ହଁ, ଆଜିର ଭିଡ଼ିଓ ଏହା ହେଲା କି ଆମେ ଥାର୍ଡ଼ ଜେଣ୍ଡର, ଆମ କିନ୍ନର ମାନେ ମଧ୍ୟ ସୁଭଦ୍ରା ୟଜନା ଆପ୍ଲାଏ କରିପାରିବୁ। ସୋ ମୁଁ ସେଇ କାମରେ ହିଁ ଆଜି ବ୍ୟସ୍ତ ଥିଲି। ତ ଆଜି ମୁଁ ସକାଳେ ଉଠିଲି, 7ଟା ପାଇଁ 20 ମିନିଟ୍ ଥିଲା ଉଠିଲି। ତରତରରେ ଫ୍ରେଶ୍ ହେଲି, ତାପରେ ଡ୍ୟୁଟି ଗଲି, ଡ୍ୟୁଟିରେ ଆସିଲି। ଆସିକି ବ୍ୟାଙ୍କରେ ଯାଇଥିଲି। ବ୍ୟାଙ୍କରେ ଯାଇକି KYC form ଆଣିଲି। ଆଉ ନା, ବ୍ୟାଙ୍କରେ ଯାଇନି, ପରେ ଗଲି, 3ଟା ପରେ ଗଲି ବ୍ୟାଙ୍କରେ। KYC form ଆଉ DBD form ନେଇକି ଆସିଛି। ସେ ଫର୍ମ ଯାକ ଫିଲ୍ଅପ୍ କରିକି ମୁଁ KYC ବ୍ୟାଙ୍କରେ ଯେଉଁ କୁହାହେଉଛି, ଆଜିକାଲି ନୂଆ ନିୟମ ଯାକ ଲାଗୁ କରାହେଇଛି, KYC ମଧ୍ୟ କରାଇବାର ଅଛି, ନହେଲେ ପଇସା କ'ଣ କାଢ଼ି ହେବନି ନା ଉଠେଇ ହେବନି ବୋଲି ଶୁଣିଛି, ପଇସା ମଧ୍ୟ ଆସିବନି ବୋଲି ଶୁଣିଛି। ସୋ ମୁଁ ଆଜି ସୁଭଦ୍ରା ୟଜନାର ଫର୍ମ ଆଣିଥିଲି ଆଉ ଫର୍ମ ଫିଲ୍ଅପ୍ କରିକି ମୁଁ ଯାଇକି ଆପ୍ଲାଏ କଲି। ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ୟଜନାର ଫର୍ମଟା ଏଇଟା। ଆଉ ଆପ୍ଲାଏ କଲା ପରେ ସେମାନେ କମ୍ପ୍ୟୁଟରରେ କ'ଣ କ'ଣ ଟିପାଟିପି କଲାରୁ ଏଇ କାଗଜଟା ଦେଇଛନ୍ତି। ଆଉ ଏଇ କାଗଜଟା ମୁଁ ପୁରା ପଢ଼ିପାରିବିନି। ଯଦି ପଢ଼ିବି ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେବ। ମୁଁ ସର୍ଟ ଭିଡ଼ିଓ କରିବି ବୋଲିକି ଭାବୁଛି। ସୋ ଆଜିର ବ୍ଲଗିଂରେ ଖାଲି ଏଇଆ ଦେଖିବେ ଫ୍ରେଣ୍ଡସ୍ କି ଗୋଟେ କିନ୍ନରକୁ ମଧ୍ୟ ସୁଭଦ୍ରା ୟଜନାର ଆପ୍ଲାଏ କରିବାର, ହଁ, ଆପ୍ଲାଏ କରିପାରିବେ, ଗୋଟେ କିନ୍ନର ମଧ୍ୟ ଆପ୍ଲାଏ କରିପାରିବେ। ସରକାର ଯାହା ମଧ୍ୟ ରୁଲ୍ସ କରିଛି, ମୁଁ ଭଲ ହିଁ କରିଛି। ଏବେ ମୋତେ ପଇସା ମିଳୁଛି ବୋଲିକି ମୁଁ ଭଲ ବୋଲି କହୁନି। ସରକାର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, ହେଲା ନା ନବୀନ ସରକାରକୁ କହିବା ପାଇଁ ଚାହୁଁନି କି ମୋହନ ମାଝୀ ସାର୍କୁ ମଧ୍ୟ କିଛି କହିବା ପାଇଁ ଚାହୁଁନି। ନବୀନ ସାର୍ ବହୁତ ହି ଭଲ ଥିଲେ, ହେଲେ ମୋହନ ମାଝୀକୁ ମଧ୍ୟ ମୁଁ ଖରାପ ବୋଲି କହିବିନି, କାହିଁକିନା ସେ ଏବେ ନୂଆ ନୂଆ ସିଡ଼ି ଚାଲିଛି ବୋଲି କହୁଛି। ସେ ନୂଆ ନୂଆ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁଛି ଆଉ ତାକୁ କଥା ମଧ୍ୟ କହିବାର ଠିକ୍ ଭାବରେ ଆସିନି। ଯେକୌଣସି କାମରେ ମଧ୍ୟ ନୂଆ ନୂଆ ଟିକେ ନର୍ଭସ୍ ଲାଗେ ସମସ୍ତଙ୍କୁ, ଖାଲି ସେ ମୋହନ ମାଝୀ ସାର୍ ବୋଲି ନୁହଁ, ସମସ୍ତଙ୍କୁ ନୂଆ ଜାଗାରେ ଟିକେ ନୂଆ ନୂଆ ଜାଗାରେ ଯେତେବେଳେ ପାଦ ଦେବୁ, ଆମକୁ ଟିକେ ନର୍ଭସ୍ ଲାଗେ। ଧୀରେ ଧୀରେ ସେ I think time ଆସିଲେ ଶିଖି ମଧ୍ୟ ପାରେ। ତା ପାଖରେ 5 ବର୍ଷ ଟାଇମ୍ ଅଛି, 5 ବର୍ଷ ତା ପାଖରେ ଟାଇମ୍ ଅଛି ମୋହନ ମାଝୀ ସାର୍ ପାଖରେ। ତା ଉପରେ ରହିଲା ଦେଶକୁ କେମିତି ସ୍ୱାଧୀନ କରିବ, ଦେଶକୁ କେମିତି ସେ ଏକଜୁଟ କରିକି ରଖିବ, ମାନେ ଜନସଂଖ୍ୟାର ମନକୁ କେମିତି ସେ ଜିତି ପାରିବ, ତା ଉପରେ ରହିଲା। ତ ଛାଡ଼ ତା କଥା। ସୋ ମୁଁ ଆଜିର ବ୍ଲଗିଂରେ ବାସ୍ ଏହା ଜାଣିବା କି ଗୋଟେ କିନ୍ନର ମଧ୍ୟ ସୁଭଦ୍ରା ୟଜନାର ଆପ୍ଲାଏ କରିପାରିବ। ତେଣୁ କରିକି ମୁଁ ଆଜି ଯାଇକି ଆପ୍ଲାଏ କରିଛି। ଦେଖିବା ପଇସା ଆସୁଛି କି ନାହିଁ କି। ଶୁଣିଛି ତ ମାର୍ଚ୍ଚ ମାସରେ ଯାହାର ଯାହାର ପଇସା ଆସିନି ତାଙ୍କୁ 10,000 ଟଙ୍କା ହେଲା କ'ଣ ଆସିବ ବୋଲିକି। ଯଦି ମୋର ଭାଗ୍ୟରେ ଯଦି ଲେଖା ଅଛି ତାହେଲେ ଆସିବ। ଆଉ ଆମ କିନ୍ନରମାନଙ୍କୁ ମଧ୍ୟ, କିଛିଟା କିନ୍ନରମାନଙ୍କୁ ସୁଭଦ୍ରା ୟଜନାର ପଇସା ମିଳି ସାରିଲାଣି। ସୋ ମୁଁ ଆପ୍ଲାଏ କରିନଥିଲି, ଆଜି ଆପ୍ଲାଏ କଲି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ସପୋର୍ଟିଂ କରନ୍ତୁ। ଆଉ ମୋ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ପାଖରେ ଅଛି। ମୁଁ ଭଗବାନଙ୍କୁ ସବୁବେଳେ ଡାକିବି, ମୋତେ ଯିଏ ମଧ୍ୟ ଭଲ ପାଉଛ, ମୋତେ ଯିଏ ସପୋର୍ଟିଂ କରୁଛ, ମୋ ଆଶୀର୍ବାଦ ଆଉ ମୁଁ ଭଗବାନଙ୍କୁ ସବୁବେଳେ କହିବି, ତୁମେମାନେ ସମସ୍ତେ ସବୁବେଳେ ଭଲରେ ରୁହ। ବାସ୍, ମୁଁ ସେଇଆ ହିଁ ଚାହୁଁଛି। ଆଉ ମୋ ଭିଡ଼ିଓରେ ତ ଏମିତିରେ ମୋତେ ଭ୍ୟୁଜ୍ ଆସୁନି। ଦେଖିବି, ସବୁଦିନ ମୋ କାମ ମୁଁ କରିବି। ଯଦି ମୋ ଭାଗ୍ୟରେ ଯଦି ଲେଖା ଅଛି ତାହେଲେ କିଏ ମୋତେ ଅଟକାଇ ପାରିବେନି। ମୋ କାମ ମୁଁ କଣ୍ଟିନ୍ୟୁ କରି ଲାଗିବି। କିଛିଟା ଫ୍ରେଣ୍ଡ ମଧ୍ୟ ଅଛନ୍ତି, ଭାଙ୍ଗି ପଡ଼ନି ଦିଦି, ଆମେ ଅଛୁ, ତୁମକୁ ସପୋର୍ଟିଂ କରିବୁ ବୋଲି କହୁଛନ୍ତି। ସେତିକି ମୋତେ ସପୋର୍ଟିଂ କରୁଛ, ମୁଁ ବହୁତ ଖୁସି ଆଉ ବହୁତ ଖୁସି ଲାଗୁଛି ମୋତେ। ଏମିତି ହିଁ ସପୋର୍ଟିଂ କରୁଥାଅ। ମୁଁ ଯେତେବେଳେ ଭାଙ୍ଗି ପଡ଼ିବି, ପ୍ଲିଜ୍ ମୋତେ ଆପଣମାନେ ସାଥ ଦିଅନ୍ତୁ।
ମୁଁ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆପଣମାନେ ଯଦି ମୋତେ ସାଥ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ୱାରେଣ୍ଟି ମୁଁ ଆଗକୁ ବଢ଼ିପାରିବି ଆଉ ମୁଁ ରେଗୁଲାର ଟ୍ରାଏ କରିବି ଭିଡ଼ିଓ ପୋଷ୍ଟ କରିବା ପାଇଁ। ସୋ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏତିକି। ଠିକ୍ ଅଛି, କାଲି ଦେଖିବା କାଲି କ'ଣ ହେଉଛି। କାଲି ମୋତେ ବ୍ୟାଙ୍କରେ ମୋତେ ଯିବାର ଅଛି, କାମ ଅଛି। ତ ରହିଲି ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।